ବାଜିଲାଣି ନିର୍ବାଚନ ବିଗୁଲ। କିଏ ହାତେଇବ ଜିତ୍ର ମୁକୁଟ? ଏହି ଯୁଦ୍ଧରେ କିଏ ହେବ ପାସ୍ ତ ଆଉ କିଏ ହେବ ଫେଲ୍? ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରୁ ବଡ଼ ମିଶନ ପଞ୍ଚାୟତ ନିର୍ବାଚନ ବିଗୁଲ।
ଆରମ୍ଭ ହୋଇଯାଇଛି ନିର୍ବାଚନ ମହାସମର। ଛକା ପଞ୍ଜାରେ ଚାଲିଛି ରାଜନୈତିକ ଖେଳ। କିଏ ମାରିବ ବାଜି? ତିନି ପ୍ରାର୍ଥୀ ଖେଳୁଛନ୍ତି ଆଳି ନିର୍ବାଚନ ମଇଦାନର 2 ନମ୍ବର ଜୋନ୍ରେ। ଏପଟେ ଆଳି ଅଞ୍ଚଳରେ ସାଂଗଠନିକ ଲୋକପ୍ରିୟ ନେତା ଭୀଷ୍ମ ମହାନ୍ତିଙ୍କ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ବହୁ ସମର୍ଥକ। ପତ୍ନୀ ରଶ୍ମିତା ପୂର୍ବତନ ବ୍ଲକ ଅଧ୍ୟକ୍ଷା ଥିବାବେଳେ ଭୀଷ୍ମ ମହାନ୍ତି ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ତେଣୁ ଦଳ ଶ୍ରୀଯୁକ୍ତ ମହାନ୍ତିଙ୍କ ଉପରେ ଆସ୍ଥା ପ୍ରକଟ କରିଛି।
ଟିକେ ପରିଚୟ ଦେବେ।
ଭୀଷ୍ମ ମହାନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜୁ ଜନତା ଦଳ, 2 ନମ୍ବର ଜୋନ୍।
ତ ଏଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କ'ଣ କେମିତି ପ୍ରଚାର କରୁଛନ୍ତି କୋଭିଡ କଟକଣା ଭିତରେ କୁହନ୍ତୁ।
କୋଭିଡ କଟକଣା ମାନେ ପ୍ରଚାର କରିବାକୁ ପଡୁଛି। ଯାହା ସରକାରଙ୍କର ନିୟମ ଅଛି, ଆମେ ତାକୁ ମାନିକିନି ପ୍ରଚାର କରୁଛୁ। କାଁ ଭାଁ ଯେଉଁଠି ଗହଳି ହେଉଛି, ସେଠି ଗାଁ ଲୋକମାନେ ସମ୍ବର୍ଦ୍ଧନା କରିବା ପାଇଁ ଗହଳି ହେଉଛି। କିନ୍ତୁ ଆମେ ସମସ୍ତଙ୍କୁ କହିଛୁ ଯେ କୋଭିଡ କଟକଣା ମାନିକି ନିର୍ବାଚନ ପ୍ରଚାର ହେବ।
ଆମ ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ କହିବେ?
କ'ଣ ରଖିବେ ଆପଣଙ୍କ ମୁଦ୍ଦା ଚ୍ୟାନେଲ ମାଧ୍ୟମରେ?
ନା, ମୁଦ୍ଦା କିଛି ନାହିଁ। ଯାହା ସାଧାରଣ ଲୋକଙ୍କ ମୁଦ୍ଦା, ସେଇଟା ମୋର ମୁଦ୍ଦା। ଲୋକଙ୍କ ସାଙ୍ଗରେ ରହିବି। ଲୋକଙ୍କର ଯାହା ଡିମାଣ୍ଡ ହେବ, ଚେଷ୍ଟା କରିବି ସେଇ ଲୋକଙ୍କ ଡିମାଣ୍ଡକୁ ପୂରଣ କରିବା ପାଇଁ, ଯେଉଁଟା ଯାହା ମୋ ଦ୍ୱାରା ସମ୍ଭବ, କି ବିଧାୟକଙ୍କ ଦ୍ୱାରା ହେଉ, ଜିଲ୍ଲାପାଳଙ୍କ ଦ୍ୱାରା ହେଉ, କି ବିଭିନ୍ନ ଅଫିସରଙ୍କ ଦ୍ୱାରା ହେଉ, ଯେଉଁ ଯେଉଁ ଡିପାର୍ଟମେଣ୍ଟର ଅଛି, ଚେଷ୍ଟା କରିବି ସାଧାରଣ ଲୋକଙ୍କର ଡିମାଣ୍ଡ କାମଟା ନିଶ୍ଚିତ ଭାବରେ ଫୁଲଫିଲ୍ ହେବ ଓ ସେମାନେ ମୋତେ ଆସ୍ଥା ପ୍ରକଟ କରୁଛନ୍ତି, ନିଶ୍ଚୟ ତାଙ୍କ ଆଶା ପୂରଣ ହେବ। ଆଗାମୀ ଦିନରେ ମୁଁ ଚେଷ୍ଟା କରିବି।
ପ୍ରଗତି ପଥରେ ଓଡ଼ିଶା। ନବୀନ ବାବୁଙ୍କ ଜନ୍ମଠୁ ମୃତ୍ୟୁ ଯାଏ ଯୋଜନା ଆଉ ବିକାଶର ଚିହ୍ନ ଶଙ୍ଖ ଚିହ୍ନକୁ ପାଥେୟ କରି ଭେଟୁଛନ୍ତି ଭୋଟରକୁ। ଜିଲ୍ଲା ପରିଷଦ ରୂପେ ବିଜୟର ପଗଡ଼ି ମହାନ୍ତି ଶ୍ରୀଯୁକ୍ତ ମହାନ୍ତି। ଦେଖିବାକୁ ବାକି ରହିଲା ଆଉ କେଇଟା ଦିନ ପରେ କିଏ ମାରୁଛି ବାଜି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବାଜିଲାଣି ନିର୍ବାଚନ ବିଗୁଲ। କିଏ ହାତେଇବ ଜିତ୍ର ମୁକୁଟ? ଏହି ଯୁଦ୍ଧରେ କିଏ ହେବ ପାସ୍ ତ ଆଉ କିଏ ହେବ ଫେଲ୍? ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରୁ ବଡ଼ ମିଶନ ପଞ୍ଚାୟତ ନିର୍ବାଚନ ବିଗୁଲ।